ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଚାରୋଟି ବ୍ଲକରେ ସମସ୍ତ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ ଜଣାଇଥିଲେ। ଗତ ଫେବୃଆରୀ 7 ତାରିଖରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜିଠାରେ ବିଶାଳ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାମ୍ବାଦିକମାନଙ୍କ ନ୍ୟାୟ ଦାବି 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ସାମ୍ବାଦିକଙ୍କ କଥା ଭୁଲି ଯାଉଥିବାରୁ ଉତ୍କଳ ସାମ୍ବାଦିକ ସଂଘର ସଭାପତିଙ୍କ ଆହ୍ୱାନ କ୍ରମେ କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ ଜଣାଇଛନ୍ତି।
ଅଳ୍ପ ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରିବା ସହ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ କିନ୍ତୁ ଆର୍ଥିକ ସହାୟତା, ପେନ୍ସନ୍ ହେଉ କିମ୍ବା ଭତ୍ତା ଆକାରରେ କିଛି ସାନ୍ତ୍ୱନାମୂଳକ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଢେଙ୍କାନାଳ ଶାଖା କାମାକ୍ଷାନଗର ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ଏକାଠି ହେଇ ପ୍ରତିବାଦ ସଭା କରୁଛନ୍ତି। ତେଣୁ ଏହାକୁ ଯଦି ଆଗାମୀ ଦିନରେ ସରକାର କୌଣସି ପଦକ୍ଷେପ ନଯାଏ, ତାହେଲେ ଆଗାମୀ ଦିନରେ ସବୁ ସାମ୍ବାଦିକମାନେ ମିଶି ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର କରିବା ପାଇଁ ଚେତାବନୀ ଦିଆଯାଉଛି।
ଗତ 7 ତାରିଖରେ ଆମର ରାଜ୍ୟ ସଂଘ ତରଫରୁ ଡାକରା ହେଇଥିଲା ସାମ୍ବାଦିକମାନଙ୍କ ପାଇଁ ଯାହା ବ୍ୟବସ୍ଥା ଦାବି କରାଯାଇଥିଲା ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ 5ଟି ସଚିବ, 5ଟି ଅଧ୍ୟକ୍ଷ ପାଖରେ। କିନ୍ତୁ ଏଯାବତ୍ ସରକାର ଆମର ସାମ୍ବାଦିକ ଉତ୍କଳ ସାମ୍ବାଦିକ ଡାକରାରେ ଯେଉଁ ପ୍ରକାର ଦାବି ହେଇଥିଲା ଏପର୍ଯ୍ୟନ୍ତ ସୁଦ୍ଧା କାର୍ଯ୍ୟକାରୀ କରାଯାଇନଥିବାରୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧି ଆମର କାର୍ଯ୍ୟରତ କରୁଅଛୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।